ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ହେଲ୍ଦି ଟେଷ୍ଟି ରେସିପି ତିଆରି କରିବା, ଯେଉଁଥିରେ ପ୍ରୋଟିନ୍, ଫାଇବର, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଅନ୍ୟାନ୍ୟ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ଏହା ଖାଇବା ଦ୍ୱାରା ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୋଟାପା କମ୍ ହୋଇଥାଏ। ଦେଖନ୍ତୁ, ଏହା ମଖାନା। ପଦ୍ମ ଫୁଲର ମଞ୍ଜିରୁ ଏହା ତିଆରି ହୋଇଥାଏ। ଦେଖିବାକୁ ଏହିପରି। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଫାଇବର, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଅନ୍ୟାନ୍ୟ ଭିଟାମିନ୍ ଥାଏ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ମୋଟାପା ଏହା ଖାଇବା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ସ୍ନାକ୍ସରେ ଏହାକୁ ଆଡ଼୍ କରିବା ଉଚିତ। ଏହି ମଖାନାରେ ମୁଁ ଆଜି 5 ପ୍ରକାର ଅଲଗା ଟେଷ୍ଟ ଏବଂ ଫ୍ଲେଭରର ତିଆରି କରିବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିଦେବେ। ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। କଡ଼ାଇରେ ମଖାନାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ମଖାନାକୁ 5ରୁ 10 ମିନିଟ୍ ଚଲେଇବା। ମଖାନାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ମଖାନା ଆମର ଡ୍ରାଏ ରୋଷ୍ଟ ହୋଇଗଲାଣି। ଏହାକୁ ଆମେ କାଢ଼ି ରଖିବା। ଗ୍ୟାସକୁ ବନ୍ଦ କରିଦେବା। ଅଲଗା ଟେଷ୍ଟ ଫ୍ଲେଭରରେ ବନେଇବା ପାଇଁ ମଖାନାକୁ ଏହିପରି ପାଞ୍ଚ ଭାଗ କରିଦେବା। ପ୍ରଥମେ ଚଟପଟା ମସଲାଦାର ମଖାନା ତିଆରି କରିବା। ଜିରା ପାଉଡ଼ର, ଚାଟ୍ ମସଲା, red chilli powder, black salt, honey, amchur powder. Gas on କରି ମଖାନାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ମଖାନାକୁ ଡ୍ରାଏ ରୋଷ୍ଟ କରିଦେବା। ମଖାନା ହୋଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ସାମାନ୍ୟ କଳା ଲୁଣ ଦେବା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚରୁ କମ୍ ଆମଚୁର ପାଉଡ଼ର। ଏବେ ସାମାନ୍ୟ ଚିଲି ପାଉଡ଼ର, ସାମାନ୍ୟ ଚାଟ୍ ମସଲା ଦେବା। ଏବେ ଗୋଟେ ଚାମଚ ହନି ଦେବା ବା ମହୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ଚଟପଟା ଖଟା ମିଠା ମସଲାଦାର ମଖାନା। ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ବନିଗଲା ଚଟପଟା ଖଟା ମିଠା ମସଲାଦାର ମଖାନା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କେତେ ସୁନ୍ଦର ଦେଖନ୍ତୁ, ମସଲା ସବୁ ଅଛି। ଟିକେ ମିଠା ସାଙ୍ଗକୁ ଖଟା, ବହୁତ ସୁସ୍ୱାଦୁ। ଆପଣ ଏହିପରି ତିଆରି କରି ସ୍ନାକ୍ସ ହିସାବରେ ଖାଇପାରିବେ। ଏବେ ଆମେ ତିଆରି କରିବା କଡ଼ିପତା ଫ୍ଲେଭର ମଖାନା ମିକ୍ସଚର। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଏବେ ଆମେ କଡ଼ିପତା ବା ଭୃସଙ୍ଗ ପତ୍ରକୁ ଦେଇଦେବା। କିଛି ଭଜା ବାଦାମ, କିଛି ଭଜା ସୋଲା ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଭାଜିଦେବା। ଏବେ ମଖାନାକୁ ଆଡ଼୍ କରିବା। ଏବେ ସବୁକୁ ଗୋଟେ ମିନିଟ୍ ଭାଜି ଗ୍ୟାସ୍ ବନ୍ଦ କରିଦେବା। ଏବେ ସ୍ୱାଦ ଅନୁସାରେ ଟିକିଏ କଳା ଲୁଣ ଦେବା। ହାଫ୍ ଚାମଚରୁ କମ୍ ରେଡ଼୍ ଚିଲି ପାଉଡ଼ର ଦେବା। ଗୋଟେ ଚାମଚ ଜିରା ପାଉଡ଼ର ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମାଖାନା ମିକ୍ସଚରରେ କଡ଼ିପତ୍ତା ପଡ଼ିଥିବାରୁ ଭୃସଙ୍ଗ ପତ୍ରର କେତେ ସୁନ୍ଦର ଗୋଟିଏ ବାସ୍ନା ବାହାରୁଛି। 2 ମିନିଟ୍ରେ ଆମର ତିଆରି ହୋଇଗଲା ମଖାନା ମିକ୍ସଚର, କଡ଼ିପତା ଫ୍ଲେଭର ମଖାନା ମିକ୍ସଚର। ଏହି ମଖାନା ମିକ୍ସଚରଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ପ୍ରଣାଳୀରେ ବହୁତ ଶୀଘ୍ର ମଖାନା ମିକ୍ସଚର ତିଆରି କରନ୍ତୁ ଏବଂ ସ୍ନାକ୍ସରେ ଚାଏ ସାଙ୍ଗରେ ଖାଇ ୟାର ମଜା ନିଅନ୍ତୁ। ଏବେ ଆମେ ତିଆରି କରିବା ସୁଇଟ୍ କ୍ୟାରାମେଲ୍ ମଖାନା। 2 ଚାମଚ ଗୁଡ଼, ଗୋଟେ ଚାମଚ ଦେଶୀ ଗୁଆ ଘିଅ, କିଛି ପାନମଧୁରୀ ଏବଂ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଚେଷ୍ଟା କରିବେ ତେଲ ବଦଳରେ ଗୁଆ ଘିଅରେ ତିଆରି କରିବା ପାଇଁ। ଘିଅ ଗରମ ହୋଇଗଲାଣି, ଗୁଡ଼କୁ ଦେଇଦେବା। କ୍ୟାରାମେଲ୍ କରିବା। ଗୁଡ଼ କ୍ୟାରାମେଲ୍ ହୋଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ପାନମଧୁରୀ ପାଉଡ଼ର ଓ ଗୋଲମରିଚ ପାଉଡ଼ରକୁ ଦେଇଦେବା। ମଖାନାକୁ ଦେଇ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ଶୀଘ୍ର 2 ମିନିଟ୍ରେ ସୁଇଟ୍ କ୍ୟାରାମେଲ୍ ମଖାନା ତିଆରି ହୋଇଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେତେବେଳେ ଆପଣଙ୍କର ମିଠା ଖାଇବାକୁ ମନ ହୁଏ, ଏହିପରି ମଖାନାରେ କ୍ୟାରାମେଲ୍ ମଖାନା ତିଆରି କରି ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ମ୍ୟାଗି ମସାଲା ମଖାନା। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଦେଶୀ ଘିଅ, ସାମାନ୍ୟ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମ୍ୟାଗି ମସାଲା। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେବା। ଘିଅ ମେଲ୍ଟ ହୋଇଗଲାଣି, ମଖାନାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ମଖାନା ଭାଜି ଗ୍ୟାସ୍ ବନ୍ଦ କରିଦେବା।
ସାମାନ୍ୟ ଲୁଣ ଦେବା, ହାଫ୍ ଚାମଚରୁ କମ୍ ଜିରା ପାଉଡ଼ର ଦେବା, ସାମାନ୍ୟ ଚିଲି ପାଉଡ଼ର ଦେବା। ମ୍ୟାଗି ମସଲା ଦେଇ ସବୁକୁ ଭଲ ଭାବରେ ମିଶାଇ ଦେବା। ସୁପର ଟେଷ୍ଟି ମ୍ୟାଗି ମସଲା ମଖାନା ସର୍ଭ ପାଇଁ ରେଡ଼ି ହୋଇଗଲା। ଏବେ ତିଆରି କରିବା ଗୋଲମରିଚ ଫ୍ଲେଭର ମଖାନା। ମଖାନା, 1 ଚାମଚ ଘିଅ, 1 ଚାମଚ ଗୋଲମରିଚ ପାଉଡ଼ର, ଟିକେ ଲୁଣ। ପ୍ୟାନ୍ ବସାଇବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। 1 ଚାମଚ ଦେଶୀ ଘିଅ ଦେବା। ଗୋଲମରିଚ ପାଉଡ଼ର, ଲୁଣ ଦେଇ ଗ୍ୟାସ୍ ବନ୍ଦ କରିଦେବା ଏବଂ ମଖାନା ଦେଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗୋଲମରିଚ ଫ୍ଲେଭର କୁଡ଼କୁଡ଼ିଆ ମଖାନା ସର୍ଭ ପାଇଁ ରେଡ଼ି ହୋଇଗଲା। ଆପଣ ଏହି ପ୍ରଣାଳୀରେ ସବୁ ପ୍ରକାର ଫ୍ଲେଭରର ମଖାନା ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାଇବାକୁ ଅନୁରୋଧ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର କରିଦେବେ। ରହୁଛି, ଧନ୍ୟବାଦ।